ଭାଇ,
ଚାପି ଦେ,
ଏ
ଚାପି ଦେ,
ତୁ ଚାପି ଦେ ପୁଅ,
ଚାପି ଦେ।
ଏ
24 overload 9 degree,
24 overload 9 degree,
20 ଯେମିତି ଖାଉଛୁ ସେମିତି କାମ କରୁ, ହେଲା ବୋପାର ଖାଇକିରି କକାର କାମ କରୁ, ମାରି ମାରି ଗାଣ୍ଡି ଟୋଲା କରିଦେବି।
ନହେଲେ
ହେଲା, ଖାଇଲା ପିଇଲା ଶୋଇଲା, ମଣିଷ ପିଲାର କର୍ତ୍ତବ୍ୟ।
ହଁ ହଁ, ମନୁଷ୍ୟ ପିଲାର କଣ କର୍ତ୍ତବ୍ୟ?
ମଦ ଖୁଅ, ଗଞ୍ଜେଇ ଖୁଅ, ତାସ ଖେଳ, ଚୋର, ଡକାୟତ କର, ଉତ୍ପାତ ହିଅ, ବେପାର ଚଲ, ଯିଏ ଯୋ କର୍ମ କରୁଛି କରୁ ଆଜ୍ଞା, କାହାକୁ ମନା ନାହିଁ, ମଣିଷ ପିଲାର କର୍ତ୍ତବ୍ୟ ମହାପୁରୁ କାରିଆଟା ଧର୍ମ ଆଜ୍ଞା।
ମଦ ଖୁଅ, ଖୁଅ, ହଁ ହଁ, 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 ହଁ ହଁ, ଚଲ, କରୁ, ମନା ନାହିଁ। କଣ?
ମହାପୁରୁ,
ମହାପୁରୁ କାରିଆର ଧର୍ମ।
ମହାପୁରୁ ବେଲେ ମୋ ଜୀବନ ଆଜ୍ଞା।
ମହାପୁରୁ ବୋଲେ ତୋର ଜୀବନ।
ଭାଇର ମୋର କେତେ ଥର ମହାପୁରୁ କାଢିଥିବ ଆଜ୍ଞା। ହଁ ଆଜ୍ଞା, ଆଜ୍ଞା।
ଦିଲ ମିଶି ମହାପୁରୁ କାଢିଛ ହଁ ହଁ,
ମହାପୁରୁ ବେଲେ ମୋ ଜୀବନ।
ହଁ ହଁ ହଁ,
ଗ୍ରାମବାସୀର କେତେ ବାପା ଭାଇ ରାତି ଅନିଦ୍ରା ହେଇକିରି ରାତି ଯାକ ମହାପୁରୁ ବୁଲୁଛନ୍ତି ଆଜ୍ଞା, କିନ୍ତୁ ତାକେ ରାତର କାଢିଲେ ମୁଁ ଦିନରେ କାଢୁଛି ଆଜ୍ଞା।
ବୁଲୁଛନ୍ତି ବୁଲୁଛନ୍ତି। ଆମର ଏଇ ଗ୍ରାମବାସୀ ମାନେ ଯୋଉ ଦାଣ୍ଡ ବୁଲୁଛନ୍ତି ସମସ୍ତେ ରାତିରେ କାଢୁଛନ୍ତି।
ରାତରେ ଆଜ୍ଞା।
ହଁ,
ଦିନରେ ମହାପୁରୁ କାଢିବି, ନିଶ୍ଚୟ।
ତୁ ଏବେ କାଢିବୁ? ଦିନରେ କାଢିବୁ ଆଚ୍ଛା, ଯଦି କାଢିବୁ
ମହାପୁରୁ ବେଲେ ମୋ ଜୀବନ କାଢିବିନି?
ମହାପୁରୁ ବୋଲେ ତୋର ଜୀବନ।
ଆଉ
ତୋର ତ ଜୀବନ ନାଟିକା ମହାପୁରୁ ବୋଇଲେ। ଆଉ ହେଲେ ମହାପୁରୁ କାଢିବାରେ ତତେ କେତେ ପ୍ରକାର ଜଣା?
61 62 ପ୍ରକାର କାଢୁଛି।
61 62 ପ୍ରକାର ମହାପୁରୁ କାଢୁଛୁ।
ଯେ ସେତି ଯାହା କାଢି ପାରୁନି।
କି କି
କାଳ ଥିଲା, ବେଳ ଥିଲା, ବଳ ଥିଲା, ବୋପା ବୋଇତାଳୁ ପିରି ହେଇଥିଲା।
ହେଇଥିଲା ହେଇଥିଲା।
କାଳ ଗଲା, ବେଳ ଗଲା, ଆଉ ନାଇଁ, ଆଳୁ ପିରି ହେଇଗଲାଣି। ଏବେ ସବୁ ଦି ପ୍ରକାର ମହାପୁରୁ କାଢୁଛି ଆଜ୍ଞା।
ଏବେ ଦି ପ୍ରକାର କାଢୁଛୁ, ଯୋଉ କଣ କଣ ଦି ପ୍ରକାର ମହାପୁରୁ କାଢୁଛୁ?
ହଉଛି ବୋପା ମହାପୁରୁ, ଆଉ ହଉଛି ଗୋଟେ ମା ମହାପୁରୁ ଆଜ୍ଞା।
ହଁ, ଗୋଟେ ହଉଛି ବୋପା ମହାପୁରୁ, ଗୋଟେ ହଉଛି ମା ମହାପୁରୁ।
ମା ମହାପୁରୁ।
ଆଚ୍ଛା, ବୋପା ମହାପୁରୁ କୋଉଟା?
ବୋପା ମହାପୁରୁ ହେଲେ ଯୋଉ କପିଳେଶ୍ୱର, ଉଜ୍ଜଳେଶ୍ୱର, ଧବଳେଶ୍ୱର, ନଙ୍ଗଳେଶ୍ୱର, ବଟେଶ୍ୱର, ଖଟେଶ୍ୱର, ଲିଙ୍ଗରାଜ।
ହେଲା, ଏଇଟା ହେଲା ବୋପା ମହାପୁରୁ।
ଏ ହଉଛି ଆଜ୍ଞା ବୋପା ମହାପୁରୁ।
ଆଚ୍ଛା, ମା ମହାପୁରୁଟା କୋଉଟା?
ମା ମହାପୁରୁ ହେଲେ ଯୋଉ କରେଇ ଶୁଣି, ବୁଡେଇ ଶୁଣି, କୁଡେଇ ଶୁଣି, ଘୋଡା ପାତାଳ ଭୈରବୀ, ବାଙ୍କେଡେଶ୍ୱରୀ, ସିଂହାସନୀ, ଘଚ ଗଚ ତାରିଣୀ, ଏ ହଉଛି ଆଜ୍ଞା ମା ମହାପୁରୁ ଆଜ୍ଞା।
ଦେଇ, ହଁ, ବାଙ୍କେଶ୍ୱରୀ, ହଁ ହଁ, ମା ଘଟଗାଁ ତାରିଣୀ। ହଁ, ଆଚ୍ଛା, ତୁ ବୋପାକୁ କାଢିବୁ ନା ମାକୁ କାଢିବୁ?
ପିଲାଣୁ ପଚାରିକି କାଢିବି।
ପିଲାମାନଙ୍କୁ ପଚାରିକି କାଢିବୁ?
ପିଲାମାନେ ଯଦି କହିବେ ନାଇଁ ବୋପାକୁ କାଢ ବୋଇଲେ ବୋପାକୁ କାଢିବି।
ଯଦି ନାଇଁ କରିବେ?
ମାକୁ କାଢ ବୋଇଲେ ମାକୁ କାଢିବି।
ଯଦି ନାଇଁ କରିବେ କଣ କରିବୁ?
ବନ୍ଦ କରିଦେ, ଭିତରେ ମାରିଦେବି।
ଓହୋ, ହଁ କଲେ କାଢୁ, ନହେଲେ ଭିତରେ ମାରିଦବୁ।
ଭିତରେ ମାରିଦେବି ଆଜ୍ଞା।
ପିଲାମାନଙ୍କୁ ଟିକେ ପଚାରେ।
ପିଲା ମହାପୁରୁ କାଢିଆ ଶ୍ରଦ୍ଧା ଅଛନ୍ତି ଆଜ୍ଞା।
ମହାପୁରୁ କାଢିଆ ହଁ କରୁଛନ୍ତି?
ପିଲାମାନେ ପଚାରୁ ପଚାରୁ ହଁ କରୁଛନ୍ତି। ତମ ମହାପୁରୁ ହେଲେ ବଡ ଶ୍ରଦ୍ଧା, କାଇଁ କାଢିବ ପରା, ବେଗି କାଢ ହଁ ଆଜ୍ଞା।
କହୁଛନ୍ତି। ଆଚ୍ଛା ଆଚ୍ଛା, ହେଲେ ପିଲାମାନଙ୍କୁ ପଚାରେ, ତୁ ଏବେ ମାକୁ କାଢୁ ନା ବୋପାକୁ କାଢୁ କହିଲୁ?
ପିଲେଇ ମାକୁ କାଢିଆ ନା ମାକୁ କାଢିଆ? କାହାକୁ କାଢିଆ? ବୋପାକୁ। ବୋପାକୁ କହିଲା।
ତାର ଟିକେ ବୋପା ପ୍ରତି ଆଗ୍ରହ।
ପିଲା ଠିକ କହିଛି।
କେମିତି ଠିକ କହିଲା?
ବାପା ହଉଛି ମେନ୍ ଆଜ୍ଞା।
କେମିତି?
ଦଉଛି, ନଉଛି, ଥଉଛି, କରୁଛି। ବୋପା ଦେଲେ ନା ମା ତାକୁ ନେଇକିରି ଦଉଛି ରାନ୍ଧିକିରି।
ଠିକ କଥା, ଠିକ କଥା।
ନହେଲେ ମା କୋଉଠୁ ଦେଇଦବ?
କୋଉଠୁ ଆଣିବ?
ବାପା ହଉଛି ମେନ୍ ଆଜ୍ଞା।
ମେନୁ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଧରେ ଲୟ ଲଗାଇ ଟିକେ ଧ୍ୟାନ।
ଚରଣାର ବିନ୍ଧ, ବିନ୍ଧ ନା ହୋଲ ବା?
ଚରଣାର ବିନ୍ଧ ଆଜ୍ଞା।
ବିନ୍ଧ କି କଣା ନାହିଁ, ଚରଣାର ବିନ୍ଧରେ ଲୟ ଲଗେଇ ଟିକେ ବୋପା ମହାପୁରୁ ଡାକୁ।
ଧ୍ୟାନ କରି ଡାକିବି ଆଜ୍ଞା।
କାଇଁ ଡାକିଲୁ?
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ବଡ ଆଜ୍ଞା।
ସବୁ ବଡ।
ଯାର କି ଭୁଜ ବଡ, ଯାର କି ରଥ ବଡ, ଯାର କି ଦଧିନୌତି ବଡ, ଯାର କି ଶରଧାବାଲି ବଡ, ଯାର କି ଆଖି ବଡ, ଯାର କି ଦାଣ୍ଡ ବଡ, ଯାର କି ବାନା।
ହଁ, ହଁ, ବଡ, ହଁ, ବଡ, ହଁ, ସେଇଟା କହିଲେ ହବନି। ବାନା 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 ବଡ।
ବାନା ବଡ ଆଜ୍ଞା। ସେଇ ଶରଧାବାଲି ଗଡ଼ିଗଲେ ଥରେ ପାପ ଧୋଇ ହୋଇଯାଏ।
ଯାଏ।
ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରି ଡାକିବି ଆଜ୍ଞା।
ହଁ, ହଉ।
ଓ
ବିଶେଷ ଘୋଷଣା, ଆମର ଫେମସ ମଲେଇ ବେପାରୀ ହଉ, କାଇଁ ସେ ଜଗତର ନାଥ ଜଗନ୍ନାଥଙ୍କୁ କାଇଁ କେମିତି ଡାକୁଛୁ? ଡାକିଲୁ।
ହେ।
ଉପରବାଲା ଏ ଦୁନିଆକୁ ଯେବେ ତିଆରି କଲା,
ହଁ, ତିଆରି କଲା, ତିଆରି କଲା।
ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇ କି ମେଣ୍ଢା ଦେଲା, ପୁଲିସ କି ଦଣ୍ଡା ଦେଲା, ତାକୁ ବାଡି ଦେଲା, ଅନ୍ଧକୁ ଗାଡି ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ତୋ ବୋଉକୁ ଅଣ୍ଡ୍ରା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଆଚ୍ଛା, ହଁ ହଁ ରେ ହେଲା। ହଁ
ସେ ଘୋଡ଼ା ଏ ଯାଉ ପିଲାଟା ଯାଉ ଯାଉ ଆଗା ଢିଣ୍ଡା ଟାଟା ବଜଉଛି ହାରି, ପଥର ଫିଙ୍ଗି ଦରେ ବାପ।
ହଁ, ଏକ, ହଁ,
ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ତାପରେ କଣ ହେଲା?
ସେ ଘୋଡ଼ା ଅଣ୍ଡା ଯେତେବେଳେ ଚଢିକି ଭଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ଦେଶୀ ବିଦେଶୀ କଣ କଟା ଲୋକ ଆଜ୍ଞା।
ଆଚ୍ଛା, ହଁ, କଣ କହିଲେ? ପଢିବୁ ପଢିବୁ ପଢିବୁ, ତୁ ପଢୁଛୁ ରେ, ତୁ ପଢୁଛୁ ବେ, ଏକ ତୁ ପଢୁ ରେ,
କିଏ ପଢିବ? କିଏ ପଢିବ ବେ? ତୁ ପଢୁଛୁ ବେ? ତୁ ପଢୁଛୁ ରେ ଦିପୁରିଆ?
ତୁ ପଢୁ ରେ,
ପଢିବ ବୋଲି କିଏ କହୁଛ ଆଜ୍ଞା?
ପଢି ଯାଉଛୁ, ତୁ ପଢୁଛୁ ରେ।
ତୁ ପଢୁଛୁ ରେ? ତୁ ପଢୁଛୁ ରେ? ପଢିନି ଆଜ୍ଞା, ପଢିନି ଆଜ୍ଞା, ମଦ ନିଶାରେ ଟିକେ ଗଡ଼ି ପଡିଲି।
ହଁ ହଁ ହଁ, ପଢୁନୁ, ତୁ ପଢୁଛୁ।
ପଢିବ କିଏ? ତୁ ପଢୁଛୁ ବେ, ଭେଷ୍ଟି ଶିଖିନୁ? ପଢିନି ଆଜ୍ଞା, ପଢିନି ଆଜ୍ଞା।
ଭେଷ୍ଟିଜି ପ୍ରେଷ୍ଟିଜି କହିବାର ଆହୁରି ବୋଲଛି ତୁ ପଢୁଛୁ ରେ, ପଢି ଯାଉଛି ଆହୁରି କହୁଛି ତୁ ପଢୁଛୁ ରେ।
ଆଜ୍ଞା କିଏ ପଢିବ ଆଜ୍ଞା?
ଏରେ ଶୁଣେ, ବୋପାକୁ କାଲୁ ସିନା ମତେ କିଛି ଭଲ ଲାଗିଲାନି।
ଆଜ୍ଞା କିନ୍ତି ବୋଇଲେ ଆଜ୍ଞା, ସେଲେନ ବନ୍ଦ କରିକିରି କଷ ପୋଷାକ ପିନ୍ଧିକିରି ମୁଁ ବୁଲୁଛି, ଭଲ ଲାଗିବନି ଆଉ କାହାକୁ ଭଲ ଲାଗିବ? ତୋତେ ହାତୁ ଦେଲା ଭଳିଆ ଲାଗୁଥିବ ଲୋ।
ନମସ୍କାର କରୁଛି ପରା।
ହଁ, ସେ ଆଜ୍ଞା ପଇସା ଦେଲେ ପେନୁ ଘଣ୍ଟାରେ ଗେଞ୍ଜି ଦଉଛି, ବୋଲଛି ନମସ୍କାର, ଗାଣ୍ଡିଟା ଟୋଲେଇକିରି ଆଜ୍ଞା।
ଏ ଟିକେ ମାଙ୍କୁ ଡାକିଲେ ଟିକେ ଭଲ ହେଇଥାନ୍ତା।
ଓ ଏଇଟା ମାଙ୍କର କାର୍ଯ୍ୟ ଚାଲିଛି, ମାଙ୍କୁ
ମାଙ୍କର କାମ ଚାଲିଛି ପରା, ମା ଜଗତଜନନୀଙ୍କର ଯାତ୍ରା ପରା, ମା ବୁଢୀ ଠାକୁରାଣୀଙ୍କର ଯାତ୍ରା।
ଯାତ୍ରା ନିଶ୍ଚୟ ଡାକିବି ଆଜ୍ଞା,
ମାଙ୍କୁ ଟିକେ ହୃଦୟ ଭିତରେ ଡାକେ।
ଧ୍ୟାନ କରି ଡାକିବି ସେଇ ମା ଜଗତ ଜନନୀ ଜଗତ ମୋହିନୀ କୃପାମୟୀ ମାଙ୍କୁ ଡାକିଲି ଆଜ୍ଞା।
ହଁ ହଁ, କାଇଁ ଡାକିଲୁ?
ଠାକୁରାଣୀ ମାଲୋ, ଠାକୁରାଣୀ ମା, ତୋ ବିନା ଆଉ କେ ହୋଇବ ସାହା। ହେ ଠାକୁରାଣୀ ମା, ଆମର ଏଇ ନନ୍ଦୀକ ଗ୍ରାମର ଯେତେ ବାପା ଭାଇ ଅଛନ୍ତି ସମସ୍ତଙ୍କୁ ସେଇ ମା କିପରି ଘଣ୍ଟ ଘୋଡ଼େଇ ରଖିଥାଲୋ ମା। ଆମର ଗ୍ରାମବାସୀ ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଲୋ ମା। ଠାକୁରାଣୀ ମା ଲୋ, ଠାକୁରାଣୀ ମା, ତୋ ବିନା ଆଉ କେ ହୋଇବ ସାହା। ମା ବିପଦ ବେଳରେ ହୋଇବୁ ସାହା। ଠାକୁରାଣୀ ମାଲୋ, ବିପଦ ବେଳରେ ହୋଇବୁ ସାହା ମା। ସତ୍ୟ ଯୁଗେ ମାଲୋ ତୁ ମହିଷା ମର୍ଦିଲୋ, ଅଗ୍ନିରୁ ସମ୍ଭୂତା ହୋଇ ଅଷ୍ଟଭୁଜା ହେଲୋ। ସତ୍ୟ ଯୁଗେ ମାଲୋ ତୁ ମହିଷା ମର୍ଦିଲୋ, ଅଗ୍ନିରୁ ସମ୍ଭୂତା ହୋଇ ଅଷ୍ଟଭୁଜା ହେଲୋ। ତ୍ରେତୟା ଯୁଗରେ ରାମ ଅବତାରେ ତୋ ପାଦ ପୂଜିଲେ ଅତି ଯତନରେ ମା, ପୂଜା ବିଧି ତୋର ମୁଁ ଜାଣେ ନା ଠାକୁରାଣୀ ମାଲୋ, ପୂଜା ବିଧି ତୋର ମୁଁ ଜାଣେ ନା। ଦ୍ୱାପରେ ବିଜୁଳି କନ୍ୟା ନାମେ ଜନ୍ମ ହେଲୋ, କଂସ କୁମାରୀଣ ସେନ ରାଜା କଲୋ। ଦ୍ୱାପରେ ବିଜୁଳି କନ୍ୟା ନାମେ ଜନ୍ମ ହେଲୋ, ବିପଦ ବେଳରେ ହୋଇବୁ ସାହା ଠାକୁରାଣୀ ମାଲୋ, ବିପଦ ବେଳରେ ହୋଇବୁ ସାହା ଠାକୁରାଣୀ ମାଲୋ, ବିପଦ ବେଳରେ ହୋଇବୁ ସାହା ଠାକୁରାଣୀ ମାଲୋ, ବିପଦ ବେଳରେ ହୋଇବୁ ସାହା।
ଗ୍ରାମ କଣ, ତୋର କୂଳର କଣ କହିଲୁ?
ମାଷ୍ଟର କୂଳ।
ହଁ।
କୂଳ ବେଲେ କି କୋଳ?
କି କୂଳ?
ପିଆଜ କୋଳ।
ନା।
ରସୁଣ କୋଳ।
ନା।
ଟମାଟୋ କୋଳ।
ନା।
ପଣିସ କୋଳ।
ନା।
ତାଳ କୋଳ।
ନା।
ଆ କୋଳ।
ନା।
ତା କୋଳ, ସାନ କୋଳ, ବଡ କୋଳ, ପିଲା କୋଳ, ବୁଢାର କୋଳ। ଆଉ କୋଳ ବେଲେ କି କୋଳ କାଢୁଛ ଆଜ୍ଞା?
ଆରେ ମୂର୍ଖ ପିଲା, ଟମାଟୋ କୋଳ, ପିଆଜ କୋଳ, ରସୁଣ କୋଳ, ଆ କୋଳ, ତା କୋଳ, ବୁଢାର ଏସବୁ କଥା ପଚାରୁନି।
ଆଉ କଣ ତାଳ କୋଳ?
ହେ, ତାଳ କୋଳ ନା କହୁନୁ। ମୂର୍ଖ ପିଲା, ତତେ ପଚାରୁଛି ତୋର ସଠିକ ଜାତିଟା କଣ କହ।
ସଠିକ ଜାତି?
ହଁ।
ମୋର ସଠିକ ଜାତି ହଉଛି ଆଜ୍ଞା ସିଡିଲ କେଷ୍ଟ।
କଣ କହିଲୁ?
ସିଡିଲ କେଷ୍ଟ।
ଏଇଟା କି ଭାଷାରେ କହିଲୁ?
ଏଇଟା ଇଙ୍ଗିରି ଗାଜୁ।
ଇଙ୍ଗିରି ଗାଜୁ।
ଉଙ୍ଗୁଲସୁ ଉଙ୍ଗୁଲସୁ।
ଇଂଲିଶରେ କହିଲୁ? ଶୁଣେ ଶୁଣେ, ଏଇଟା ହଉଛି ଗୋଟେ ଓଡିଆ ଭଦ୍ର ସମାଜ।
ଆଜ୍ଞା। ଓଡ଼ିଆ ଭଦ୍ର ସଭା।
ଭଦ୍ର ମଣ୍ଡଳୀ, ଯାହା କହିବୁ ଖାଣ୍ଟି ଓଡିଆରେ କହିବୁ।
ଖାଣ୍ଟି ଓଡ଼ିଆ। ଖାଣ୍ଟି ଓଡ଼ିଆରେ କହିବ କହି?
ହଁ।
ଓଡ଼ିଆରେ ସମସ୍ତେ ଜାଣିବ କି?
ହଁ।
ଓଡ଼ିଆ।
ହଁ।
ଓଡ଼ିଆରେ ହଉଛି ମୁଁ ଏକ ନମ୍ବର ହାତୀ ପିଲା ବେ, ହାତୀ ପିଲା ବେ, ହାତୀ ପିଲା ବେ, ହାତୀ ପିଲା ବେ, ପିଲା ବେ, ପିଲା ବେ, ପିଲା ବେ, ହାତୀ ପିଲା ଆଜ୍ଞା। ଜାତିରେ ହାତୀ ମାରିଦେବି ଗୋଟେ ନେଟି।
ହଁ।
ଘରୁ ପଳେଇଲା ପ ପ ପାଟି ପାଟି।
ଏଇ ମୂର୍ଖ ପିଲା।
ଯେ ତୁ ତ ଘରୁ ଜୁନିଆ ତୋତେ କହିଲେ କିସ। ହାତୀ ପିଲା ଆଜ୍ଞା, ଜାତିରେ ହାତୀ ପିଲା।
ଜାତିର ହାଟି ପିଲା। ଆରେ ମୂର୍ଖ ପିଲା, ଏଇ
ପାଟି କରୁ ଦାନ୍ତ ଧଡ଼େଇ ପିଟିବି ହେଲା। ହାତୀ ପିଲା।
ମୁତି ପକେଇବାରେ ପେଣ୍ଟରେ।
ହାତୀ ପିଲା।
ଆରେ ଜାତିରେ ହାଟି ପିଲା ବୋଲି କହୁଛୁ, ମଦ ଖାଇଛୁ, ଫଳ ଫଳ ହଉଛୁ, ଗୋଡ ହାତ ବାଜିଲେ ଛୁଆଁ ହବ ଛୁଆଁ।
କି ଛୁଆଁ କରୁଛ ଆଜ୍ଞା? କି ଛୁଆଁ କରୁଛ ଆଜ୍ଞା?
କି ଛୁଆଁ କାଢୁଛ?
ଏ ଝାଳରେ ଓଦା ହେଇଗଲେ ସବୁ ଯାକ ଛୁଆଁ ନିର୍ମଳ ହେଇଗଲା ଆଜ୍ଞା।
ହଁ।
ଆଜ୍ଞା।
ଛୁଆଁ ଚାଲୁନି।
କ୍ଷୀର ନୀର ଚମ।
କ୍ଷୀର ନୀର ଚମ।
ତମେ ଯୋଉ ଗାଈ କ୍ଷୀର ପିଇଲ, ଆମେ ସେ ଗାଈ କ୍ଷୀର ପିଇଲୁ।
ହଁ।
କ୍ଷୀରରେ କି ଛୁଆଁ ଆଜ୍ଞା?
ଛୁଆଁ ନାହିଁ, ଛୁଆଁ ନାହିଁ।
ଫେର ନ କହିଛ, ଆରାମରେ ବଇଛ, ଏଇଟା ତାତିଟା କେମିତି ହଉଛି ଜଣା ପଡୁଛି ଆଜ୍ଞା। ମୋ ମାଉସୀ ଘର ପରିବାର କୁଟୁମ୍ବ ସିଙ୍ଗି ଆଜ୍ଞା।
ସେମାନେ ହେଲେ ଗିରିଜନ।
ସେମାନେ ହେଲେ ଗିରିଜନ ଆଜ୍ଞା।
ଆଉ ହରିଜନ?
ହରିଜନ ବୋଇଲେ ଯେଉଁମାନେ ଏଇଠି ସବୁ ରହିକିରି କାମ କରୁଛନ୍ତି।
ଗାଁ ଗହଳିରେ ଯୋଉ କାମ କରୁଛନ୍ତି ସେମାନେ ହେଲେ ହରିଜନ।
ଆମର ମହେନ୍ଦ୍ର ମାଙ୍ଗୁ ଏମାନେ ସବୁ କାମ ନ କଲେ ଆମେ କେମିତି ଚଳିଥାନ୍ତୁ?
ଠିକ, ଯନ୍ତ୍ରପାତି ଉପରେ ଯୋଉ କାମ କରୁଛନ୍ତି ସେମାନେ ହେଲେ ହରିଜନ।
ହରିଜନ।
ଆଚ୍ଛା, ତମେ ଯୋଉ ହରିଜନ ବୋଲଉଛ ତା ପ୍ରଣାଳୀ ଜାଣିଛୁ, କହିପାରିବୁ?
ଖୋଲିକିରି କହିବି।
ଆଚ୍ଛା, କହିଲୁ। ହଁ।
ଜାତି ଆମର।
ଆଚ୍ଛା।
ଆମେ ହରିଜନ ହେ ଜାତି ଆମର।
ହଁ।
ଆଜ୍ଞା ଯେ ଛୁଆଁ କହିବ ହେ କଇଟି ରହିବ ଆଜ୍ଞା, ଯେ ଛୁଆଁ କହିବ ହେ ଥାନା ଭିତରେ ପଇବ। ଏହା କରିଛି ଭାରତ
ଜାତି ଆମର, ଆମେ ହରିଜନ ଜାତି
ଆମର, ଆମେ ହରି ଆମର।
ଆଜ୍ଞା। ଛୁଆଁ କହିଲା ମାତ୍ରେ ଜେଲ ଖଟିବା ପାଇଁ ବାଧ୍ୟ।
ଆଚ୍ଛା।
6 ମାସ ଜେଲ।
ହଁ।
ବାବା ଜୁତା ମାଡ଼।
ଆଚ୍ଛା।
ହାତରୁ ଭାତିଆ।
ହଁ।
ପ୍ରକୃତି ନଥିଲେ ଖଣ୍ଡିଆ ବିଡ଼ି।
ହଁ।
ହପତାୟତରେ ଚୁଙ୍ଗୁଡ଼ି ଜଳ ହାପୁରୁ ରେ ପୁଅ।
ହେରେ, ସପ୍ତାହ ଥରେ ଯୋଉ ଚୁଙ୍ଗୁଡି ଝୋଲା ଦଉଛନ୍ତି କଣ ପାଇଁ?
ଏ ଯୋଉ ପ୍ଲାଷ୍ଟିକ ବାଡି ବାଜିଥିବ ଆଜ୍ଞା।
ପଟ ପଟ ବାଜିଥିବ।
ବଥା ପରାସ ଯିବା ପାଇଁ ବୋଲିକିରି ଚୁଙ୍ଗୁଡ଼ି ହଳ ଟିକେ ଦଉଛନ୍ତି ଆଜ୍ଞା।
ଆଚ୍ଛା, ଏମିତି ସବୁ ସରକାର ତମ ସୁବିଧା କରୁଛନ୍ତି ନାଇଁ?
ସରକାର ସାହାଯ୍ୟ କରୁଛି।
ଆଚ୍ଛା, କାମ କଣ ଜାଣିଛୁ? କାମ କଣ କରୁଛୁ ଦେଇଛନ୍ତି?
କରୁଛି।
କଣ କାମ କରୁଛୁ?
କାମ ନ କଲେ ପେଟ କେମିତି ପୋଷିବି ଆଜ୍ଞା?
ଆଚ୍ଛା, କଣ କାମ କରୁଛୁ?
କଣ କାମ କରୁଛି କହି?
ହଁ।
କେ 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 ଠୁସୁ କେ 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 ଠୁସୁ ଖୁସ୍ ଖୁସ୍ ଖୁସ୍।
ରା ରା ରା, ହେରେ, ଏ ଯୋ କେ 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 ଠୁସ୍ ଠୁସ୍ ଯୋ କଲୁ, ଏଟା କଣ ବୁଝିପାରିଲିନି।
ଗାଣ୍ଡାକୁ ଘଷିଲି ଜାଣିପାରିଲି?
କିଛି ହେଲେ ଜାଣିପାରିଲିନି।
ଏ ଖୋଳ କାମ କରୁ ପଙ୍କଜ ତିଆରୁ
ପୁରା ପକାଇ
ଆଜ୍ଞା। ଦୁବିତ ବାଲେ ସାଜୁ କରୁ ଭଲା। ଗୌରା ନାଇକ ଅଟେ ମୋ ନାମ ହେ ଆଜ୍ଞା।
ହଁ।
ଫୁଲ।
ହଁ।
ମାଦୁଳ।
ମାର୍ଦୁଳ।
ପୁଙ୍କୁଜ।
ହଁ।
ଟିଙ୍କିରା।
ଟିଙ୍କିରା।
ଢୋଲୁକ।
ହଁ।
ହାଡ଼ିମିନା।
ହଁ, ହାରିମିନା, ହେ ହାରିମିନା।
ହଁ।
ଆଉ ସେଇଟା ବୁଡ଼ିଗଲାଣି, ଏବେ ହଉଛି କେଶର ନା ଅଣ୍ଡା ବା?
କେଶର। କେଶର।
ସେଠି ଲେଖା ହେଇଛି ଦେଖେ, CASIO, KCO।
CISO, କେଶର।
ଭଲ ବୁଝୁଛ। ହେଲେ ଏମିତି ସବୁ ଯନ୍ତ୍ରପାତି ଉପରେ କାମ କର ନାଇଁ?
ଯନ୍ତ୍ରପାତି ଉପରେ ହାତ ପଡିବ, ପେଟକୁ ଭାତ ଯିବ।
ହଁ। ନହେଲେ ନହେଲେ ଯାଉନି ନେ।
ନହେଲେ ଯାଉନି। ଆଜ୍ଞା।
ଶୁଣେ।